ଆଜ୍ଞା ନମସ୍କାର। ମୁଁ ସେକ୍ରେଟାରୀ ମାନେ ସମ୍ପାଦକ, ଆରାଧନା ଡ୍ୟାନ୍ସ ଏକାଡେମୀ, ଭୁବନେଶ୍ୱର। ଆମର ଆଜି 12ତମ ଗୋଟିପୁଅ ଉତ୍ସବ ଆଉ ଆରାଧନା ସମ୍ମାନ ଏଇ ଭଞ୍ଜକଳା ମଣ୍ଡପରେ ହେଉଥିଲା। ତ ଆମେ ଆଜି ସବୁ ଗୋଟିପୁଅ ଗୁରୁମାନଙ୍କୁ, ଆମର ଯେଉଁମାନେ ବର୍ତ୍ତମାନ ଓଡ଼ିଶୀ ମେଲ୍ ଡ୍ୟାନ୍ସର, ଯେଉଁମାନେ ଆମ ପୁରୀର, ଗୋଟିପୁଅ ନାଚ କହିଲେ ପୁରୀକି ବୁଝାଏ। ତ ଆଜି ସବୁ ପୁରୀର ଯେତେ ସବୁ ଡ୍ୟାନ୍ସର ଥିଲେ, ଆମେ ସମସ୍ତଙ୍କୁ ଡାକିକି ଏଠି ସମ୍ମାନିତ କରୁଛୁ। ସେମାନେ ଗୋଟିପୁଅ ନାଚିଥିବାରୁ ଆଜି ସେ ଗୋଟିପୁଅ ନାଚଟା ଜୀବିତ ଅଛି। ଆମେ ଯେଉଁ କିଛି ସଂସ୍ଥା ବର୍ତ୍ତମାନ କରୁଛୁ ଗୋଟିପୁଅ ନାଚ, ତ ସେମାନଙ୍କୁ ନେଇକରି ପ୍ରୋଗ୍ରାମଟା ହେଇଥିଲା। 50 ଜଣ ପାଖାପାଖି ଡ୍ୟାନ୍ସରଙ୍କୁ ଆମେ, ଯେଉଁମାନେ ବର୍ତ୍ତମାନ ଓଡ଼ିଶୀକି କନଭର୍ଟ ହେଇଛନ୍ତି, ନାଚୁଛନ୍ତି ଓଡ଼ିଶୀ, ସେମାନଙ୍କୁ ସମ୍ମାନିତ କଲୁ। ଆଉ ଗୁରୁ ତିନି ଜଣ ଥିଲେ, ଆଉ ଆମର ତିନି ଜଣଙ୍କୁ ସମ୍ମାନିତ କରାଗଲା। ଆଉ ଆମର ମୁଖ୍ୟ ଅତିଥି ଆମର ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ଥିଲେ, ଗୁରୁ ଧନେଶ୍ୱର ସ୍ୱାଇଁ ଥିଲେ, ଗୁରୁ ଗୋବିନ୍ଦ ପାଳଚନ୍ଦ୍ର ସାର୍ ଥିଲେ, ଗୋପାଳ ମହାପାତ୍ର ସାର୍ ଥିଲେ, ଆଉ ମୀନାକ୍ଷୀ ବେହେରା ମ୍ୟାଡ଼ାମ୍ ଥିଲେ, ଆଉ ବିଜୟ କୁମାର ସାହୁ, ଆଉ ଆମର ଏଇ ସବୁ ଏଇମାନେ ସବୁ ଅତିଥି ଭାବରେ ଥିଲେ। ସେଇଥିପାଇଁ ତ ଏ ମହୋତ୍ସବର ଆୟୋଜନ। ଏଇ ମହୋତ୍ସବ ଆୟୋଜନ କରିବାର ମୁଖ୍ୟ କାରଣ ହେଲା ଯେ ମାନେ ଯେଉଁମାନେ ଭାବୁଛନ୍ତି ଯେ ଖାଲି ଓଡ଼ିଶୀର ଫେଷ୍ଟିଭାଲ ଅଧିକ ହେଉଛି, ଗୋଟିପୁଅର ହେଉନି, ତ ଆମେ ବି ଚାହୁଁଛୁ ଯେ ଯେତେ ସବୁ ଅନୁଷ୍ଠାନ ଅଛନ୍ତି ଗୋଟିପୁଅର, ସେମାନେ ବି ଗୋଟେ ଗୋଟେ ଗୋଟିପୁଅ ମହୋତ୍ସବ କରନ୍ତୁ। ଆଉ ସରକାର ବି ଏଥିପାଇଁ ଅନୁଦାନ ବି ଦେଉଛନ୍ତି, ସେଇ ଲକ୍ଷେ ହଉ କି 1.5 ଲକ୍ଷ ହଉ କି 50,000 ହଉ, ଯାହା ବି ଦେଉଛନ୍ତି। ତ ଆଉ ବି ହାତରୁ କିଛି ମିଶେଇକି ଆମେ ଫେଷ୍ଟିଭାଲ କରିପାରିବା। ତ ଏମିତି ଯଦି ସରକାରଙ୍କଠୁ ଆଶା, ନୂଆ ସରକାର ଆଉ ନୂଆ ଚିନ୍ତାଧାରା, ତେଣୁକରି ଆମେ ତ ବହୁତ ଆଗରୁ ପୁରୁଣା ସରକାରଙ୍କୁ ଲାଗିଥିଲୁ ଯେ ଗୋଟେ ଗୋଟିପୁଅ ଗୁରୁକୁଳ ହଉ। ଯେଉଁମାନେ ପର୍ଟିକୁଲାର ଗୋଟିପୁଅ ସଂସ୍ଥା କରିଛନ୍ତି, ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି ନାଚକୁ। କାରଣ ଓଡ଼ିଶାରେ ପ୍ରଥମ ନାଚ କହିଲେ ହେଉଛି ଗୋଟିପୁଅ। ମୋଗଲମାନେ ଯେତେବେଳେ ଆକ୍ରମଣ କରିଥିଲେ ଜଗନ୍ନାଥ ମନ୍ଦିରକୁ, ସେତେବେଳେ ସବୁ ନାଚ ପ୍ରଥା ବନ୍ଦ ହେଇଯାଇଥିଲା, ଝିଅ ବୋହୂମାନେ ଘରୁ ବାହାରୁ ନଥିଲେ। ସେତେବେଳେ ଗୋଟିପୁଅ ନାଚରେ ପୁଅମାନଙ୍କୁ ଝିଅ ବେଶ କରିବାକୁ ନଚିଆ ହେଇଥିଲା ପୁରୀ ସାତସାହି ଆଖଡ଼ାରେ। ଇଏ ପରମ୍ପରା ଆମେ କହୁନୁ, ଆମ ଗୁରୁମାନେ କହିଛନ୍ତି। ଆପଣ ଜଗନ୍ନାଥ ସଂସ୍କୃତି ବି ଆପଣଙ୍କୁ ମିଳିପାରିବ। ତ ଆଜି ଯେଉଁ ଜିନିଷଟା ବର୍ତ୍ତମାନ ମରିବାକୁ ଯାଉଛି, ତାକୁ ପାଣି ଦେବାକୁ କେହି ନାହାନ୍ତି। ତ ସରକାରଙ୍କୁ ଅନୁରୋଧ, ଯେଉଁମାନେ ଗୁରୁକୁଳ ଚଲାଉଛନ୍ତି ସେମାନଙ୍କ ପାଇଁ ଗୋଟେ ଗୁରୁକୁଳ ଗଭର୍ଣ୍ଣମେଣ୍ଟରୁ କିଛି ଜାଗା ତାଙ୍କୁ ଦିଆଯାଉ ଗୁରୁକୁଳ ପାଇଁ। ଆଉ ଖାଲି ମୁଁ ବୋଲି ନୁହଁ, ଯେତେ ଜଣ ଅଛନ୍ତି ଗୋଟିପୁଅ, ମାନେ ଗୋଟିପୁଅ ଗୁରୁକୁଳ କରିଛନ୍ତି ପର୍ଟିକୁଲାର, ତ ତା ଦ୍ୱାରା କ'ଣ ହେବ ନା ପିଲାମାନେ ଏନକରେଜ ହେବେ। ଆଜିକାଲି ତ ସମସ୍ତେ ଆପଣ ଜାଣିଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ମାନେ ନିଶାରେ ମସଗୁଲ ହେଇକି ବୁଲୁଛନ୍ତି। କିନ୍ତୁ ତା ଭିତରେ ଆମେ ଯେଉଁ ଛୁଆମାନଙ୍କୁ ରଖି ଗୁରୁକୁଳରେ ଯେଉଁ ଶିକ୍ଷା ଦେଇକିରି ତାଙ୍କୁ ନେଇକିରି ବାହାରେ ପ୍ରୋଗ୍ରାମ କରିକି ଇଏ କରୁଛୁ, ତ ସେଇଟା ଗୋଟେ ନିଆରା ପରମ୍ପରା। ଆଉ ଯଦି ଇଏ ପରମ୍ପରା ଭାଙ୍ଗିଗଲା, ତାହେଲେ ଆମେ ଭାବିବୁ ଯେ କଳିଯୁଗର ଏଣ୍ଡିଙ୍ଗ ବୋଧେ ଆସିଯିବ, ମାନେ ଆସିଗଲାଣି ବୋଲି।